ପିସିସି ସଭାପତିଙ୍କ ସାଂଘାତିକ ଅଭିଯୋଗ। ରାଜ୍ୟସଭା ଆସନ ହାତେଇବା ପାଇଁ ବିଜେପି ଘୋଡ଼ା ବେପାର ଆରମ୍ଭ କରିଛି ବୋଲି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସଂଖ୍ୟା ନଥାଇ ବିଜେପି ୩ଟି ଆସନ ଦଖଲ କରିବ ବୋଲି କହିବାକୁ ନେଇ ଭକ୍ତ ଏପରି ଅଭିଯୋଗ ଆଣିଛନ୍ତି। ତେବେ କଂଗ୍ରେସ ବିଧାୟକଙ୍କ ଭୋଟ ଏକଜୁଟ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବୋଲି ସେ କହିଛନ୍ତି। ଏନେଇ ପିସିସି ସଭାପତି କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଛନ୍ତି। ବୈଠକରେ ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରାଯିବ। ରାଜ୍ୟସଭାର ଖାଲି ପଡ଼ିବାକୁ ଥିବା ଚତୁର୍ଥ ଆସନ କଂଗ୍ରେସ ଓ ବିଜେଡି ମିଶିଲେ ହାତେଇ ପାରିବେ। ଏଥିପାଇଁ ସେ ବିଜେଡି ସଭାପତିଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ସେଥିପାଇଁ ବୋଧେ ନବୀନ ସମୟ ଦେଇନାହାନ୍ତି। କଂଗ୍ରେସ ରାଜ୍ୟସଭା ନିର୍ବାଚନ ଲଢ଼ିବ ବୋଲି ସେ ପୁଣି ଦୋହରାଇଛନ୍ତି। ସେପଟେ ଜବାବରେ ବିଜେପି କହିଛି, କଂଗ୍ରେସ ନିଜ ବିଧାୟକଙ୍କୁ ଆଗ ଜଗୁ, ତାଙ୍କ ବିଧାୟକଙ୍କୁ ଏକଜୁଟ କରନ୍ତୁ। ଆମେ ଆଜି ବି କହୁଛୁ ୩ଟି ଆସନ ଦଖଲ କରିବୁ। ସେପଟେ ଜବାବରେ ବିଜେପି କହିଛି, କଂଗ୍ରେସ ନିଜ ବିଧାୟକଙ୍କୁ ଜଗୁ, ତାଙ୍କ ବିଧାୟକଙ୍କୁ ଏକଜୁଟ କରନ୍ତୁ। ଆମେ ଆଜି ବି କହୁଛୁ ୩ଟି ଆସନ ଦଖଲ କରିବୁ। ତେଣୁ ପିସିସି ସଭାପତିଙ୍କ ଘୋଡ଼ାମାନେ ତାଙ୍କ ପାଖରେ ରହିବେ କି ନାହିଁ ସେ ଚିନ୍ତା କରନ୍ତୁ। ରାଜ୍ୟସଭା ନେଇ ପିସିସି ସଭାପତିଙ୍କ ଘୋଡ଼ା ବେପାର ବୟାନ ହତାଶାର ପରିଚୟ ବୋଲି ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି।
ମୁଁ ଖବର ଶୁଣିଛି ତାଙ୍କର ହର୍ସ ଟ୍ରେଡିଂ କ୍ରିୟାକ୍ରମ ସେମାନେ ଆରମ୍ଭ କରିଛନ୍ତି ବୋଲିକିରି। ଆମେ ଆମର ବିଧାୟକମାନଙ୍କର ମିଟିଂ ଡାକିଛୁ, ଚର୍ଚ୍ଚା କରିବୁ ଆମେ ଏବଂ ଆମ ବିଧାୟକ ଇଣ୍ଟାକ୍ଟ ରହିବେ। ତେଣୁ ବିଜେଡ଼ିରେ ବି ସେମାନେ ଚେଷ୍ଟା କରିବେ, କ୍ଷମତାରେ ଅଛନ୍ତି, ସବୁ କିଛି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାର ନିୟମ କାନୁନ ବି ଅଛି। କ୍ରସ୍ ଭୋଟିଂ ହେଲେ କ'ଣ ହେବ, ହୁଇପ୍ ହିତେଇଲେ କ'ଣ ହେବ, ସେ ସବୁ ଜିନିଷ ଅଛି। ଅସମ୍ଭବ ନୁହଁ। ଯଦି କହୁଛନ୍ତି ବୋଲେ ଘୋଡ଼ା ବେପାର ନ କଲେ ଦୁଇଟାରୁ ଅଧିକା କେମିତି ଜିତିବେ? ନିୟମ ହିସାବରେ ସେମାନେ ଦୁଇଟା, ବିଜେଡ଼ି ଗୋଟେ ଜିତିବା କଥା, ଆଉ ଚତୁର୍ଥ ସିଟ୍ ପାଇଁ ବିଜେଡ଼ି କଂଗ୍ରେସ ମିଶିଲେ ହିଁ ସମ୍ଭବ ହୋଇପାରିବ।
ପିସିସି ସଭାପତି ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ପ୍ରଥମେ ସେ ତାଙ୍କର ଘୋଡ଼ାମାନଙ୍କୁ ଲଗାମ ଦିଅନ୍ତୁ। ରାଜନୀତିରେ ଏଇ ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ଇଏ ଗୋଟେ ହତାଶିଆ କଥା, ନିରାଶ ଭାବ। ବିଧାୟକମାନେ ସ୍ୱତନ୍ତ୍ର ଅଛନ୍ତି, ସେମାନେ କାହାକୁ ଭୋଟ ଦେବେ ସେ ନିଷ୍ପତ୍ତି କରିବେ, କାହାକୁ ପ୍ରଥମ ପସନ୍ଦ ଦେବେ, କାହାକୁ ଦ୍ୱିତୀୟ ପସନ୍ଦ ଦେବେ, ଦଳର ହ୍ୱିପ୍ ମାନିବେ, ଏସବୁ କଥା ଦଳର ନୀତି ନିୟମ ଭିତରେ ଆଧାରିତ ହେଇଛି। ତେଣୁ ଭକ୍ତବାବୁଙ୍କ ଭଳିଆ ଜଣେ ଉଚ୍ଚସ୍ତରର ନେତାଙ୍କ ମୁହଁରେ ଏଭଳିଆ କଥା ଶୋଭା ପାଏନି।